Welcome to my Odia vlog channel. ତ ଆଜି ହେଉଛି ସଣ୍ଡେ ଆଉ ଆଜି ଭାଇ ଭାଉଜର ଫାର୍ଷ୍ଟ ମନ୍ଥ ଆନିଭର୍ସରୀ, ଯେଉଁଟାକି ଏବେ ଟିକେ ଟ୍ରେଣ୍ଡରେ ଚାଲିଛି ନା, ତ ସେଥିପାଇଁ ଆମେ ବି କହିଲେ ଟିକେ ଆମେ ବି ଟିକେ ମନେଇ ନେବା। ଆଉ ତ ଆଜି ଭାଇ ଭାଉଜଙ୍କ ବାହାଘରକୁ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଆଜି ହେଉଛି ତାଙ୍କର ୱାନ୍ ମନ୍ଥ ଆନିଭର୍ସରୀ। ତ ସେମାନେ ଏବେ ଟିକେ ବାହାରକୁ ଯାଇଛନ୍ତି ବୁଲାବୁଲି ପାଇଁ, ଆଉ ମୁଁ ଟିକେ ଏବେ ବୁଲାବୁଲି ପାଇଁ ଯାଇଛନ୍ତି ମାନେ ଟିକେ ମାର୍କେଟ ଆଡ଼େ ଯାଇଛନ୍ତି। ତ ମୁଁ ଏବେ ଟିକେ ଏମିତି ଲୁକ୍ କ୍ରିଏଟ୍ କରିଛି। ଗୋଟେ ଭିଡ଼ିଓ କରିଥିଲି ହେୟାର ଷ୍ଟାଇଲ୍ରେ, ତ ଏମିତି ଟିକେ ଲୁକ୍ଟା କରିଛି। ଆଉ ଏବେ ଟିକେ ମୁଁ ରିଲ୍ସ ବନେଇବି, ତାପରେ ସନ୍ଧ୍ୟାବେଳକୁ ଯିବି ତାଙ୍କ ପାଇଁ। ମାନେ ଏବେକା ଟାଇମ୍ ହେଇଗଲାଣି 4ଟା ପାଖାପାଖି, ତ ଏବେ ଟିକେ ରିଲ୍ସ ବନେଇବି, ତାପରେ ସନ୍ଧ୍ୟାବେଳକୁ ତାଙ୍କ ପାଇଁ ଟିକେ ଯିବି। ମାନେ ମୁଁ ସେମିତି କହିନି ସେମାନଙ୍କୁ, ତ ଦେଖିବା କେକ୍ କି ପେଷ୍ଟ୍ରି ଯାହା ହଉ ଟିକେ ମୋ ଖୁସିରେ ମୁଁ ନେଇ ଆସିବି ଟିକେ। ତ ତାପରେ ସନ୍ଧ୍ୟାବେଳକୁ ସେମାନେ ଯେଉଁ ମାର୍କେଟ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିଲେ ଚିକେନ୍ ନେଇକି ଆସିବେ। ତେବେ ସନ୍ଧ୍ୟାବେଳକୁ କିଛି ଗୋଟେ ସ୍ପେଶିଆଲ୍ କରିବା, ମାନେ ମୁଁ ୟୁଟ୍ୟୁବ୍ ଦେଖିକି ଗୋଟେ କିଛି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ପସନ୍ଦ ଆସିବ। ଆଉ ହଁ, ଭ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଲୁକ୍ଟା ଆଜି କେମିତି ଲାଗୁଛି, କେମିତି ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ୟୋ, ମୋର ଆଜି ଗୋଟେ ଛୋଟ ସା ସରପ୍ରାଇଜ ହେଇଗଲା ରେଡି। ତ ଜଷ୍ଟ ଏବେ ମାର୍କେଟରୁ ଫେରିଲି ଆଉ ମୁଁ ବି ସରପ୍ରାଇଜ୍ ହେଇଗଲି, କାହିଁକିନା ଭାଇ ଭାଉଜ ମୋ ପାଇଁ ମୋମୋ ନେଇକି ଆସିଛନ୍ତି। ତ ମୁଁ ଯାଇ ଖାଇଦିଏ, ତାପରେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖା ହବା। ଏବେ ଆମର ମୋମୋ ପାର୍ଟି ଷ୍ଟାର୍ଟ ହେଇଗଲାଣି, ତାପରେ ରାତିରେ ଆଉ କିଛି। ତ ଭାଇ ଆଣିଥିବା ମୋମୋ ଖାଇକି ପୁରା ମଜା ହିଁ ଆସିଗଲା। ଆଉ ଏତେ ଗୋଟା ଆଣିଥିଲା, ଭାବୁଛି କି ରାତିରେ କିଛି ଖାଇ ହବ କି ନାହିଁ କେଜାଣି, କିନ୍ତୁ ଯେହେତୁ ଚିକେନ୍ ଅଛି ତ ଛାଡ଼ି ବି ହବନି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଚିକେନ୍ ହେବ, ତ ବାବା ନେଇ ଆସିଛନ୍ତି ଚିକେନ୍। ତ ମୋତେ ଟିକେ ଚିକେନଟା ରାନ୍ଧିବା ପାଇଁ ଭଲ ଲାଗେ, ତ ମୁଁ ହିଁ ରାନ୍ଧିବି ଆଜି। ଆଉ ତା ଆଗରୁ ମୁଁ କ'ଣ କରିବି, ସବୁଠୁ ମେନ୍ କାମ କରିବି, ହେୟାର ଅଏଲିଂ ଟିକେ କରିଦେବି, କାହିଁକିନା କାଲି ଯେହେତୁ ସୋମବାର, ମୁଁ ସୋମବାରକୁ ସୋମବାର ମୁଣ୍ଡ ଧୁଏ। ତ ଏବେ ଟିକେ ହେୟାର ଅଏଲିଂ କରିନିଏ, ତାପରେ ଚିକେନ୍ ରାନ୍ଧିବା। ଆଉ ଯାହା ବି ଯେମିତି ରାନ୍ଧିବି ଟିକେ ଅଧେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ମୋ ଭଳିଆ କେହି ଥିବେ ତ ଶିଖିଯିବେ। ତ ଏବେ ମୁଁ ଟିକେ ହେୟାର ଅଏଲିଂ କରିନିଏ, ତାପରେ ଦେଖା ହେବା।
Looking on my back and you are still the same. I try to figure out why you can't tell.
Hair oiling କରିସାରିଲି, ତ ଏବେ ମୁଁ ଯିବି ଟିକେ ଚିକେନଟା ରାନ୍ଧିବି। ଆଉ ଯେମିତି ମୋତେ ଆସେ ମୁଁ ସେମିତି ରାନ୍ଧିବି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖିବେ। ତାପରେ ଯଦି ଭଲ ଲାଗେ କି ଯଦି ଶିଖିପାରନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ, ତାହେଲେ ମୋତେ ବି ଟିକେ ଖୁସି ଲାଗିବ। ମୁଁ ଏତେ ଛୋଟ କୁକ୍ ହେଇକି ଆପଣମାନଙ୍କୁ ଯଦି ଶିଖେଇ ପାରିଲି, ତାହେଲେ ବହୁତ ବଡ଼ କାମଟା ମୁଁ କରିଦେଇଥିବି, ମାନେ ବହୁତ ବଡ଼ କାମଟା କରିଦେବି। ତ ଚାଲନ୍ତୁ ଏବେ ଯିବା ରାନ୍ଧିବା। ତ ଆମର ଖିଆପିଆ ସବୁ ଏବେ ସରିଗଲାଣି। କ'ଣ ପାଇଁ କେମିତି କ'ଣ ସରିଲା ମୁଁ ସେଇଟା କହିପାରିବିନି, ମୁଁ ପରେ କହିଦେବି ଆପଣମାନଙ୍କୁ। ଏବେ ସବୁ ଖିଆପିଆ ତ ସରିଗଲାଣି। ମୁଁ ଯାଇ ଭାଇ ଭାଉଜଙ୍କୁ ସେଇ ପେଷ୍ଟ୍ରିଟା ଟିକେ ଦିଏ, ସେଇଟା ଟିକେ ଭ୍ଲଗ୍ କରିକି ତାପରେ ଏଣ୍ଡ କରିବି ଆଉ କହିବି କ'ଣ ପାଇଁ ମୁଁ ରୋଷେଇ କରିନି, ମାନେ ସେୟାର କରିନି ଆପଣମାନଙ୍କ ସାଙ୍ଗରେ, ମୁଁ ସବୁ କହିଦେବି। ତ ଚାଲନ୍ତୁ ଏବେ ଭାଇ ଭାଉଜଙ୍କୁ ଦେବା ଆଉ ଦେଖିବା ତାଙ୍କ ରିଆକ୍ସନ୍। ଏଟା ଦେଖନି ରୁହ, ତ ଦେଖିବନି। ହଉ, happy first month anniversary. Yo. Happy first month anniversary. ଏ ବାଁ ହାତରେ କରନ୍ତିନି। ହଁ, ଦିଟା ଯାକ ହାତ ଲଗାଅ। ହଁ, ମତେ ଆମେ ଖାବ। Thank you. ସେ କେଠି ଶୁଙ୍ଘିବେ କୁହ, ଜାଗା ତ ନାହିଁ ଆଉ। ତ ମୋତେ ବି ଦୟାରେ ଟିକେ ମିଳିଯାଇଛି, ମୁଁ ବି ଟିକେ ଖାଇଦିଏ। ଏଇଠି ମା। ସୋ ଗାଇଜ୍, ଏଇଟା ଥିଲା ମୋର ଆଜିକାର ଭ୍ଲଗ୍। ଆଉ ହଁ, ଆପଣମାନଙ୍କୁ କହିଦିଏ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଆପଣମାନଙ୍କୁ କହିକି ଗଲି କି ହେୟାର ଅଏଲିଂ ମୋର ଏବେ ସରିଗଲା, ମୁଁ ଯାଇ ଏବେ ଟିକେ ରୋଷେଇ କରି ଆସିବି। ମାଆକୁ ଆଉ ଭାଉଜଙ୍କୁ ମୁଁ କହିଥିଲି କି ଚିକେନ୍ ରାନ୍ଧିବି, ସେମାନେ ଭାବିଲେ କି ରାନ୍ଧିବି କି ନାହିଁ, ଭିଡ଼ିଓ କରୁଛି, ତ ସେମାନେ ରାନ୍ଧି ପକେଇଛନ୍ତି। ତ ମୁଁ ଗଲାବେଳକୁ ଅଧା ସରିଯାଇଛି ଆଉ ମୋତେ ଦେଖିକି ଯାହା ଟେନସନ୍ ଲାଗିଲା। ତ ଗୋଟେ ଯଦି ଜିନିଷ ମାଇଣ୍ଡରେ ଢୁକିଯାଏ, ସେଟାକୁ କରତେ ଇଚ୍ଛା ହୁଏନି। ମାନେ ଦେଖିଦେଲା ବେଳକୁ ମୋତେ, ମୁଁ କହିଲି ମୁଁ କରିଥିଲି, ତୁମମାନେ କରିଦେଲ, ଥାଉ ମୁଁ କରିବିନି। ତ ସେଇ ହିସାବରେ ଟିକେ ହେଇଗଲା ଆଉ ମାନେ ଆଉ ମୁଁ କଲିନି। ତ ଏମିତି ବି ଅଧା ସରିଯାଇଥିଲା, ମୁଁ ଆପଣମାନଙ୍କୁ ଆଉ କ'ଣଟା ବି ଦେଖେଇବି ଭିଡ଼ିଓରେ। ତ ସେଥିପାଇଁ ମୁଁ ଭାବିଲି କି ଥାଉ, ଆଜି କରିବିନି, ଆଉ କେବେ ଗୋଟେ କରିଦେବି।
ତ ସେଥିପାଇଁ ମୁଁ ଡାଇରେକ୍ଟ ଖାଇକି ହିଁ ଚାଲି ଆସିଲି। ତ ଏଇଟା ଥିଲା, ଏଇ ପାଇଁ କିଛି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଭାବିଥିଲି କି ଫାଷ୍ଟରୁ କରିକି ଆପଣମାନଙ୍କୁ ଟିକେ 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 ଦେଖେଇବି, ଦେଖିଲା ବେଳକୁ ସେମାନଙ୍କର ଅଧା ସରିଯାଇଥିଲା। ଅଧା ସରିଯାଇଥିଲା ମାନେ ହଁ, ଷ୍ଟାର୍ଟ ହେଇଯାଇଥିଲା, 30-40% ସରିଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇଲିନି। ତ ଏଇଟା ଏଇଭଳିଆ କିଛି ଥିଲା। ଆଉ ଭାଇ ଆସିଲା, ଭାଇ ଆସିଲା ବେଳକୁ ଖାଇଲେ। ତାପରେ ଏବେ କେକ୍ କଟିଂ ହେଲା। କେକ୍ କଟିଂ ହେଲାନି, ଏଇଟା ଗୋଟେ କେକ୍ର ଅପମାନ ହେଇଯାଉଛି, ତ ପେଷ୍ଟ୍ରି କଟିଂ ହେଲା। ତାପରେ ଏଇଟା ଥିଲା ଆଜିକାର ବ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ କଥା କହିପାରିବିନି ଏବେ, କାହିଁକିନା ଟାଇମ୍ଟା ହେଇଛି କେତେ କହିବି, ଦେଖିପାରୁଥିବେ, ଠିକ୍ 12ଟା ହେଲାଣି, ଠିକ୍ 12ଟା। ତ ସେଥିପାଇଁ ବେଶୀ କିଛି କଥା କହିପାରିବିନି, ନହେଲେ ଘର ଲୋକ ଭାବିବେ ସମସ୍ତେ ତ ଶୋଇପଡ଼ିଲାଣି, ଇଏ କିଛି କଥା ହେଉଛି। ତ ଏଇଟା ଥିଲା ଆଜିର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ତା ଆଗରୁ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ମୋର ପପଟ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye ଆଉ ଗୁଡ୍ ନାଇଟ୍।